ସକାଳେ ସକାଳେ ଆମେ ପହଞ୍ଚି ସାରିଥିଲୁ ଆମ ଗାଁ ସ୍କୁଲ ପଡ଼ିଆରେ। ଜାଣିବାକୁ ପାଇଥିଲୁ ଯେ ସେଠି ବ୍ଲକ ସ୍ତରୀୟ ଖେଳ ହେଉଛି। ଆପଣମାନେ ଦେଖନ୍ତୁ କେମିତି କ'ଣ କ'ଣ ଖେଳ ହେଉଛି।
ଜମା ଯିବନି। ଏଇଠି। ହେ ବାପା, ଏଠି କିସ ହଉଛି? ଏଠି କି ଖେଳ ହଉଛି? ଭାତ ରାନ୍ଧା ଖେଳୁଛ ଆମର କଣ? ହଉ ଖେଳ। ଏବେ ସେଇଠି କ'ଣ ଚାଲିଛି? ହାଇ ଜମ୍ପ ଚାଲିଛି ନା?
କବାଡ଼ି।
କବାଡ଼ି। ଏଠି କବାଡ଼ି ଚାଲିଛି। ଆଉ ନା ଦେଖନ୍ତୁ, ଏଠି ମନୁ ଭାଇ, ଏଠି ଓମ୍ ଗଣେଶ ଭାଇ, ଏଠି ପୁଚୁ, ଏଠି ଖେଳ ଚାଲିଛି ସମସ୍ତଙ୍କର। ବାସ୍, ଏଠି ଚାଲିଛି କବାଡ଼ି। ଆପଣମାନେ ଦେଖନ୍ତୁ କବାଡ଼ି, କବାଡ଼ି। ବାহ ବାହ ବାହ ବାହ! ଏଇ ପିଲାଟି ସିଲେକ୍ସନ୍, କେଉଁଥିରେ ସିଲେକ୍ସନ୍ ହେଇଛୁ? ଭଲି। ଆମ ସ୍କୁଲ ପିଲା ତ ଏଠି। ଭଲ ଭଲ ଭଲି ଖେଳିବୁ ତୁମେ। ଭଲି, ସବୁ ଭଲି ଖେଳ। ଏ ଟଫି ଟଫି। ଭାଇ, ଏ କବାଡ଼ି ଖେଳ। ହଁ, ଘାଡ଼ ଫାଡ଼ ମୁଡ଼ି ଦେଇଛନ୍ତି କବାଡ଼ି।
ଆବଶ୍ୟକତା ନାହିଁ।
ଏଇ ଏଇ, ପାଗଳା ହେଇଯିବ ରେ ଏଇ। ସୁପର। ହେ ହେ, ସୁପର।
ସଞ୍ଜୟ।
ଏବେ ମାରନ୍ତୁ ହାଇ ଜମ୍ପ। ମାର ମାର ମାର। ଇଏ ବାह, ଓ ସୁପର। ଭାଇ, ତୁ ଏଠି କିସ କରୁଛୁ କି? କିଏ ଲକ୍ଷ୍ମୀନାଥରୁ ଖେଳତେ ହେଇଛୁ? ତୁ ତ ଲକ୍ଷ୍ମୀନାଥରେ ପାଠ ପଢ଼ୁନୁ। ଆଉ ତୁ ତ ଏଠି ପଢ଼ୁ, ଭଦ୍ରକର ନା କି ଏଠି? ବଢ଼ିଆ, ସୁପର। ବଢ଼ିଆ।
ଏଇ।
ମାଗୋ ମାଗୋ, ସ୍କୁଲ ଛୁଆ।
ହଁ, ଏଇ ଯେ ଯାର କୁକୁର ନାହିଁ ନା।
ହୁଁ।
ତାରି।
ଓହୋ, ସୁପର। ରିପକ ରିପକ। ଏହେ।
ଭାଇ। ସୁପର, ମାନେ ଛାଇଟା ହେଲା। ଭଲ କି ମାର, ଚାନ୍ଦ କୁସୁମରେ ଆଇଛୁ। ଏ ଲେ, ପାରିଗଲା, ହେଇଯା ହେଇଯାଇଛି ହେଇଯାଇଛି, ସିଲେକ୍ସନ୍। ଟଫି, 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 ଏଠି ଦେଖ, ଏଠି ଦେଖ, ଦେଖ ତ ପପି ଭାଇ ପାଖକୁ ପଠେଇମି। ତ ପପି ଭାଇ ଫୋନ୍ ମାରିଥିଲା। ଏଠି ଦେଖ ଟଫି ବେ, ଟଫି। ଶୁଣ ଶୁଣ, ତୁ ଏରକମ ହଉଛୁ ମାନେ ସିଲେକ୍ସନ୍ ହେଇନୁ। ଏବେ ଚାଲନ୍ତୁ କ୍ରିକେଟ ଆଡ଼କୁ ଯିବା। ଖକର ପାଇଛୁ କେନେ? କେରକ କେରକ ଖେଳିକି ତ ଖୋ ଖୋ ଶିଖିଦେଲା କିଏ? ସ୍କୁଲ ଖେଳେ ତ ବାପା ଶିଖିଦେଇନା? ଏ ହେ, ତ ବାପା ଶିଖିଦେଇନା? ନିଜେ ଶିଖିଛୁ? ହଉ ହଉ। ଏ କାହ୍ନା, କାହ୍ନା, କିସ କରତା ତୁ? କ୍ରିକେଟ ଖେଳତେ ଆଇଛୁ? କ୍ରିକେଟ କେତେବେଳେ ଖେଳ ହବ? ବାସ୍, ଏବେ ଖେଳ ଏଇଠି, ସବୁ ଖେଳ ଏଇଠି ସମାପ୍ତ ହେଲା। ଖେଳ ଏଇଠି ସବୁ ଖେଳ ସମାପ୍ତ ହେଲା। ଏବେ ଡାଇରେକ୍ଟ ଖାଇବା ପରେ ଆସିବା। ବେ, ଏଇଠି ସାଇକେଲଟା ଚଲା, ସାଇକେଲଟା ଚଲା ୟା ଉପରେ ଦେଇକି। ହଁ ଚଲା, ହଁ ଚଲା, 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 ଚଲା।
ଖୁସି ପାଇଁ ଖୁସି ତ କେବେ ତ ହବ।
ହଁ, ଛୁଆ ଚଲା, ଛୁଆ ଚଲା, ହଁ ଚଲା, ଚଲା। ଏ ବାह ବାह, ବଢ଼ିଆ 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 ବଢ଼ିଆ, ବାह ବାह ବାହ, ଟ୍ୟାଲେଣ୍ଟେଡ। ଏଟା ହେଉଛି ଜୁନିୟର ଛୁଆଙ୍କର ଟ୍ୟାଲେଣ୍ଟ।
ଖାଇସାରିଲା ପରେ ଅଣ୍ଡର 14 ବଏଜର ଫାଇନାଲ କବାଡି, ତାପରେ
ବାସ୍ ବାସ୍, ଏ ହା, ହା।
କବାଡି ଖାଇସାରିବା ପରେ।
ହଉ, ଏବେ ଚାଲନ୍ତୁ ଘରକୁ ଯିବା। ଖାଇସାରିଲା ପରେ ଆସିବା, ଯାହା ଅନ୍ୟ ଖେଳ ହବ ଆପଣଙ୍କୁ ଦେଖେଇବି। ଏବେ ସେଠି ତ ଖେଳ ହେଉଥିଲା, ଆପଣମାନେ ଦେଖିଲେ। ଏବେ ଟିକେ ଏଇ ଗାଡ଼ିଟା ଧୋଇବି, ଗାଡ଼ି ଧୋଇବି, ମାନେ ଟିକେ ବର୍ଷା ହେଉଛି, କାଦ ହେଇଯାଉଛି। ତାପରେ ବି ଏ ଧୋଇବା ପାଇଁ ପଡ଼ିବ। ଯଦି ନ ଧୋଇବି ଏ ପଣିକି ଲାଗିଯିବ। ଏହାକୁ ଭଲସେ ସଫା କରିଦେବା। ସଫା କରିଦେଇ ସାରିଲା ପରେ ଖେଳ ଦେଖିବା ପାଇଁ ଯିବା। ଆହା, ତାକୁ ଦେଖ, ମେଣ୍ଢା ଚରତେ ଆସିକି ଆଉ ବଇଛି। ଆ କେଇଠି ହେଠିକି ଧରୁଛୁ? ହଁ, ଏ ଧଡ଼ ଧଡ଼ କରିଦେଇ। ଏବେ ଚାଲନ୍ତୁ ଟିକେ ପାଣି ଭର୍ତ୍ତି କରିଦେବା। ଏବେ ଗାଡ଼ି ଧୁଆ ସରିଲା। ଏବେ ମୁଁ ନିଜେ ଗାଧୋଇବି, ତାପରେ ଖାଇବି, ତାପରେ ସ୍କୁଲ ଯିବା। ମୁଁ ଗାଧୋଇକି ଖାଇକି ଉଠିଲା ବେଳକୁ ପୁଣି ବର୍ଷା ଆରମ୍ଭ ହୋଇଗଲା। ଠିକ୍ ଗାଡ଼ି ଧୁଆ ସରିଛି ମୋର, ତାପରେ ପରେ ଜଷ୍ଟ ବର୍ଷା ଆରମ୍ଭ ହେଲା। ଯଦି ଟିକେ ଆଉ ଟିକେ ଯଦି ମୁଁ ରହିଯାଇଥାନ୍ତି, ମୋ ଗାଡ଼ିକୁ ଏତେ ମାନେ ପାଣି ଦେଇକି ଧୋଇବା ପାଇଁ ପଡ଼ିନଥାନ୍ତା, ସେ ଆପେ ଧୋଇ ଦେଇଥାନ୍ତା। ବର୍ଷା ଦେଖ, ବହୁତ ଜୋରେ, ପ୍ରବଳ ଜୋରେ ବର୍ଷା ହେଉଛି। ମାନେ ଏପଟେ ଖରା ବି ଟିକେ ଟିକେ ବାହାରୁଛି, କେତେବେଳେ କେତେବେଳେ ବର୍ଷା ବି ହେଇଯାଉଛି। ମାନେ ଠିକ୍ ଗାଡ଼ି ଧୋଇ ସାରିଲା ପରେ ମାନେ ବର୍ଷା ହେଉଛି। ହଉ ଛାଡ଼ନ୍ତୁ, କ'ଣ ମୁଁ ଗାଧୁଆ ମୋର ସରିଗଲାଣି। ପିଲାଙ୍କର ଖେଳ ତାଙ୍କର ପଡ଼ିଆରେ ତାର ହେଲେ ହେବ, ନହେଲେ ନାହିଁ। କ'ଣ ଅଛି, ସାର୍ କଲ୍ କରିଲେ ମୁଁ ଯିବି। ଯାଇଥିଲି, ଟିକେ ଅଳ୍ପ ଦେଖିକି ଆସିଲି। ତାପରେ ଦେଖିବା ବିକାଳେ କ'ଣ ହେଉଛି, ଟିକେ ରାଇମଣିଆ ଗଡ଼ ଆଡ଼କୁ ଯିବା। ଆପଣମାନଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ, ସେଇପଟେ ପୁରା ଖରା, ସିଆଡ଼େ ଦେଖା, ସିଆଡ଼େ ବାଦଲଟା ଦେଖନ୍ତୁ, ସେପଟେ ଖରା ହେଇଛି, ଇଆଡ଼େ ପ୍ରବଳ ବର୍ଷା।
ମାନେ ଡିଜାଇନ୍ ସବୁ ଏଠି ଅଲଗା ପ୍ରକାର। ହସୁଛେ ଜାଣତେ। ସେ ବର୍ଷା ହେଉଛି ହଉ, ଆମ୍ଭେ ଚାଲିଲୁ ଶୋଇବାକୁ। ତାପରେ ବିକାଳା ଟାଇମ୍ ହେଲେ ମ୍ୟାନେଜରକୁ ଡାକିବା। ମ୍ୟାନେଜର ଆସିଲା ପରେ ଯାହା ଗୋଟେ ପ୍ଲାନ୍ କରିବା। ଆଉ ଏବେ ମୁଁ ଆଉ ମ୍ୟାନେଜର ଆଉ ଏବିଡି ଭାଇ, ଏବେ ତାକୁ ଆଣିବା ପାଇଁ ଯିବି ମୁଁ। ସେଇଠି ତା ଘର ପଟେ ହେଇକି ଆମେ ସ୍କୁଲ ଦେଇକି ଟିକେ ଆମେ ଏବେ ଟିକେ ରାଇବଣିଆ ଗଡ଼ ଯିବୁ। ସେ ଟିକେ ତା ମାଉସୀ ଘରକୁ ଯିବ, ତାପରେ ରାଇବଣିଆ ଗଡ଼ରୁ ଟିକେ ବୁଲିକି ପଳେଇ ଆସିବୁ। ଆଉ ଆଜି ମେଘୁଆ ପାଗ ଦେଇଛି, ଟିକେ ଭଲ ଲାଗୁଛି, ବେଶୀ ଗରମ ବି ନାହିଁ। ଚାଲନ୍ତୁ ଯିବା ରାଇବଣିଆ। ଚମରଗାଁ ରାସ୍ତାରେ ଏବେ ଚାଲିଛୁ ଆମେ ରାଇବଣିଆ। ଏଇ ଦେଖନ୍ତୁ, ମ୍ୟାନେଜର ଗାଡ଼ି ଚଲୁଛନ୍। ଇଏ ଏବିଡି ଭାଇ, ଏବିଡି ଭାଇ, ୟାକୁ ତ ଜାଣିଥିବେ ଆପଣମାନେ, ବହୁତ ଫେମସ୍ ପୁରୁଣା ୟୁଟ୍ୟୁବର। ଚାଲ ଚାଲ, ଭଲ କି ଚାଲ। ବାସ୍, ଏବେ ଚାଲନ୍ତୁ, ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବୁ। ଆମେ ଆସିଥିଲୁ ରାଇବଣିଆ ଗଡ଼, କିନ୍ତୁ ଏବେ ଏବିଡିଆଇ କହିଲା କି ଜାଗା କ୍ୟାନସେଲ୍ ହେଇଛି, ରାଜାବନ୍ଧ ଯିବାର ପ୍ଲାନ୍ ହେଲା। ରାଜାବନ୍ଧ ଯିବା ବଦଳରେ ଏଇଠି ଏବେ ଟିକେ ପାଣି ଦେଖନ୍ତୁ, ଏଇଟା କେନାଲ ଟାଇପ୍ର ବାହାରିକି ଆସୁଛି, ପ୍ରବଳ ଗହିରା। ସେଠି ଲୋକମାନେ ମାଛ ସେଠି ଧରୁଛନ୍ତି।
ଦେଖିବାର ତ ଗୋଟେ ଛୁଆ ଅଛି।
ବାପ, ଏଠି ପଳି ଚାଲ, ବଡ଼ ଗହିରା ନାଗୁଛି।
ଛୋଟିଆ ଛୁଆ ପାଇଁ ଛୋଟିଆ କଡ଼ା ମାନେ।
ସେପଟେ ପୁରା ଝରଣା ଭଳିଆ ପାଣି ଆଉଛି, ଦେଖନ୍ତୁ, ଜୁମ୍ କରୁଛି। ସେଇଠି ଦେଖନ୍ତୁ କେମିତି ଝରଣା ଭଳିଆ ପାଣି ଆଉଛି, ଆପଣମାନେ ଦେଖିପାରୁଥିବେ ଝରଣା ଭଳିଆ ଆସୁଛି। ଆଗକୁ ଆହୁରି ଭଲ ଭ୍ୟୁ ଅଛି। ଏଇଟା ଜଷ୍ଟ ଆରମ୍ଭ। ଏବେ ଚାଲନ୍ତୁ, ଯେଉଁଠି ଯିବା କଥା ଆମେ ସେଇଠି ପଳେଇବା, ଲେଟ୍ କରିବାନି। ବର୍ଷା ବି ମାନେ ଉଠିଲାଣି, ବର୍ଷା ବି ଆସିଯିବ, ଲେଟ୍ କରିବାନି, ଏବେ ବାହାରି ଯିବା ରାଜାବନ୍ଧ। ଚାଲ। ମାନେ ଆମେ ଯାଉଥିଲୁ ରାଜାବନ୍ଧ ଦେଇକି ଗୋଟେ ଆଉ ଗୋଟେ କ'ଣ ବନ୍ଧ ଆମକୁ ଗୋଟେ କିଏ କ'ଣ କହିଦେଲା, ସେଇଟା ଆମେ ଦେଖିବାକୁ ଯାଉଥିଲୁ। ଏବେ ପୁଣି ରିଟର୍ନ କରିକି ଯାଉଛୁ ସେଇ ରାସ୍ତାରେ। ଆମର ହଜିଛେ, ମାନେ ଏଇଠି ଆଖପାଖରେ ଥାଇକି ବି ଆମର ହଜିଛେ। ମାନେ କିଏ ଦିନ ଆଇଲା ଆମର ପୁଣି
ସେ ପୁଣି ବର୍ଷା ସମୟରେ।
ପୁଣି ବର୍ଷା ସମୟର ବେଳ ଖରାପ।
ଆସିଯିବ।
ପୁଣି ଯଦି ବର୍ଷା ଆସିଯିବ ସର୍ବନାଶ। ତୁମେ ଗରାଙ୍କ ଡରନି, ଆମର ଗାଡ଼ି ଚଲେଇଦେବା ଆମେ, ଟେନସନ୍ ତୁମେ ନିଅନି, ଠିକ୍ ଅଛି। ଏବେ ଚାଲନ୍ତୁ ପୁଣି ରାଜାବନ୍ଧ ଯିବା। ଏଇଠୁ ପୁଣି 3 କିଲୋମିଟର ପଛକୁ। ଆମକୁ ଜଣେ ମଉସା କହିଲେ କି ଏଇଠୁ 17 କିଲୋମିଟର, କିଏ କହିଲା 3 କିଲୋମିଟର। ତାହେଲେ ଚାଲ, ଯଦି 3 କିଲୋମିଟର ହେଇଥାଇପାରେ, କିଏ କହୁଛି 2 କିଲୋମିଟର। ଚାଲ, କିଛି କିଲୋମିଟର, ଏଠି କିଲୋମିଟର ଜଣା ପଡ଼ୁନି, ଖାଲି ଚାଲିଛେ। ପୁଣି ରିଟର୍ନ। ବାପ ବାପ, ପଳି ଚାଲ, ପଳି ଚାଲ। ସିଧା ଆପଣଙ୍କୁ ଗଲାବେଳେ, ସିଧା ଗଲାବେଳେ ପୁରା ରାଜାବନ୍ଧ ଧରିବା ଯେତେବେଳେ, ସେତେବେଳେ ଯାଇକି ଆପଣମାନଙ୍କୁ ଦେଖେଇବି। ତାପରେ ଏଠି କେନାଲ ଦେଖନ୍ତୁ। ଆଉ ଏଠି ତ କେନାଲରେ ଯାହା ପାଣି ଅଛି, ଆମର ତ ଏଠି କେନାଲ ହିଁ ନାହିଁ। ଆମର ତ ସେଠି କେନାଲ ତ 10 ବର୍ଷ ହେଲା ଖାଲି କେନାଲ ହେଉଛି, କେନାଲ ନା ଗନ୍ଧ ନାହିଁ, ଖାଲି କେନାଲ ହେଉଛି। କେନାଲ ପାଇଁ ଜାଗା ନେବେ, ଇଏ କରିବେ, ସିଏ କରିବେ, କିଛି ନାହିଁ। ଆଉ ଏଠିକାର ଭ୍ୟୁ ଦେଖନ୍ତୁ, କ୍ୱାଲିଟି ଭ୍ୟୁ ବଢ଼ିଆ ସୁନ୍ଦର। ଯେତେବେଳେ ଟିକେ ସମୟ ପାଇବେ ଏବେ ଟିକେ ପଳେଇ ଆସିବେ, ଦେଲେ ଭଲ ହେବ। ଆଉ ହଉ, ତାହେଲେ ଲେଟ୍ କରିବାନି, ଚାଲନ୍ତୁ ଯିବା ରାଜାବନ୍ଧ।
ଆପଣମାନେ ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ରାଇବଣିଆର ଗୋଟେ ହାଟ। ଏ ହାଟକୁ ତ ମୁଁ କେବେ ଆସିନାହିଁ, କିନ୍ତୁ ଶୁଣିଛି ଏଇଠି ସମସ୍ତ ପ୍ରକାର ଜିନିଷ ମିଳିଥାଏ। ମାନେ ଯେମିତି ଗୋଟିଏ ବଡ଼ ମାର୍କେଟ କିମ୍ବା ବଡ଼ ବଜାର ଯେମିତି ଆମ ଜଳେଶ୍ୱର ଭଳିଆ, ତାଙ୍କର ବି ଏଇଟା ଗୋଟେ ମାର୍କେଟ। ଏଇଠି ସବୁ ମିଳିଥାଏ, ଆପଣମାନେ ଯାହା ଖୋଜିବେ ତାହା ମିଳିବ। ମାଛ କତୁରୁ ମାଂସ ପାଖରୁ ମାନେ ଘର ଜିନିଷ, ବିଭିନ୍ନ ପ୍ରକାର ଜିନିଷ ଏଇଠି ମିଳେ ବୋଲି ମୁଁ ଶୁଣିଛି, କିନ୍ତୁ କେତେ ସତ ଆମେ ଏଇଠି ଦେଖିଲେ ଜାଣିପାରିବା।
ଏବେ ଆମେ ଆସି ପହଞ୍ଚିଗଲୁ ରାଜାବନ୍ଧରେ। ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏଠି ଆସିଛି।
ତାର ଭିଉଟି ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଠି। ହେ ଏବିଡିଆଇ ନେଇକି ଆଇଛ ବାପା, କ୍ରେଡିଟ୍ ଦେଇଥାଉଛି ତୁମକୁ।
କିନ୍ତୁ ବହୁତ ଘୁରା।
ବହୁତ ଘୁରା କରିକି ମାନେ କିଛି ଜାଣନ୍ତିନି, ଏ ରାସ୍ତା ସେ ରାସ୍ତା କେ ରାସ୍ତା ଆମର ନ ଜାଣିକି ଆମେ ଆଇଛୁ। ଏଇଠି ଦେଖନ୍ତୁ ଭିଉ। ଆଉ ଏଇଠି ଏବେ ଟିକେ ଫଟୋ ଆମେ ଟିକେ ଆକୁ ଯିବୁ।
ଆକୁଚ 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 ଭଲ।
ଠିକ ଅଛି। ଏଠି ପହଞ୍ଚିଗଲା ଆଉ ଟିକେ ରାସ୍ତା। ଏଠି ପ୍ରବଳ ପାଣି, ବା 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 ବା।
ଏଇଠି ପାଖରେ ଠିଆ କରିବା।
ଏଇଠି ଦେଖନ୍ତୁ, ଏଇଟା ହେଉଛି ବନ୍ଧ। ଏଇଠି ଏବେ ଗେଟ୍ ବନ୍ଦ ଅଛି, ଗେଟ୍ ଖୋଲା ହେଇନାହିଁ।
ନା।
ଏଇଟା ହେଉଛି ରାଜା ବନ୍ଧ, ବାସ୍। ଏଥିରେ ଆଉ ଏଠି କିଛି ନାହିଁ। ସେଇଟା ହେଉଛି ବନ୍ଧ। ଏଇ ଦେଖନ୍ତୁ, ସେ ସାମ୍ନାରେ ଯେଟା ଅଛି ସେଇଟା ହେଉଛି ବନ୍ଧ। ୟାର ନାଁ ଖାଲି ରାଜା, ଆଉ ଏଥିରେ ଆଉ କିଛି ମାନେ ଏକ୍ସଟ୍ରା କିଛି ନାହିଁ। ଠିକ୍ ଅଛି।
ଭିଉଟା ଅଛି ତ ଭଲ ଆଉ।
ଖାଲି ଭିଉଟା ଏଇଠି ଭଲ ଆସେ ଆଉ।
ସବୁବେଳେ ପାଣି ରୁହେ ଏଇଟା, ସବୁବେଳେ ଏଠି ପାଣି।
ଏଠି ସବୁବେଳେ ପାଣି ନା?
ହଁ, ଏଠି ମାନେ ବର୍ଷା ପାଇଁ ଏବେ ଟିକେ ପାଣି କମ ଅଛି, ବାକି ହଉଛି ସବୁବେଳେ ପାଣି ରୁହେ ଏଠି।
ବର୍ଷା ପାଇଁ ପାଣି ଏଠି କମ୍ ଅଛି?
ମାନେ ବେଶୀ ଅଛି।
ବର୍ଷା ପାଇଁ ପାଣି କମ୍ ଅଛି।
ଏହା ରଖିବୁନି ତ।
ଏଇଟା ସବୁ ରହିବ। ଭାଷା କଣ ଏଠି ମାନେ ବର୍ଷା ପାଇଁ ଟିକେ ଅଧିକ ପାଣି ଅଛି। ଆଉ ଆପଣମାନେ ଦେଖନ୍ତୁ। ଫଟୋ ଉଠେଇଦେବା, ତାପରେ ଦେଖିବି। ତାର ଏଇଟା ସେଇଠି ବନ୍ଧ ପାଖକୁ ଆମେ ଯିବା ଏବେ। ଏଇଠି ଦେଖନ୍ତୁ ଦୁଇଟା ଆମ୍ବ ଗଛ, ମାନେ ବହୁତ ବଡ଼ ବଡ଼ ଗଛ ଅଛି। ଦେଖନ୍ତୁ ଏଇଠି ଠିକ୍ ଯେତେବେଳେ ଆପଣମାନେ ଆସିବେ ସେଇଠି ପାଖରେ, ସେଇଠି ପୁରା ସାମ୍ନାରେ ଥିବ, ଆପଣମାନେ ଦେଖିପାରିବେ। ଏଇଠି ଅଛି ପୁରା ଆମ୍ବ ଗଛ ବହୁତ ବଡ଼। ଏଇଠି ପ୍ରବଳ ଛାଇ ହେଉଥିବ ଯାହା ଲାଗୁଛି ଖରା ଦିନେ। ଦେଖନ୍ତୁ।
ମୁଁ ଯାଇଥିଲି ଖରାବେଳେ ଆଇଥିଲି ହେଲା।
ଏଠି ଦେଖନ୍ତୁ। ଆରେ ଏଇଟା ହେଉଛି ବନ୍ଧ ମେନ୍, ଏଇ ଯେଉଁ ଯେଟା ଲମ୍ବା ଦେଖାଯାଉଛି ଏଇଟା ହେଉଛି ବନ୍ଧ, ନହେଲେ ଆଉ କିଛି ନୁହଁ। ଦେଖନ୍ତୁ ଏଇଟା ବନ୍ଧ। ତାପରେ ଏଇଠି ପାଖରେ ତ ବିଲ ଅଛି। ତାର ଏଇଠି ଗେଟ୍ ବି ଖୋଲା ହୁଏ ବୋଧେ।
ମାନେ ଅଛି ଗେଟ୍, ଏପଟେ ଚାଷ ଜମି ଅଛି ନା।
ଚାଷ ଜମି ଅଛି, ସେଥିପାଇଁ ଏଠି ପାଣି ଛାଡ଼ା ହୁଏନି। ଆଉ ଏଇଟା ଯେବେ ପାଣି ଦରକାର ହେଲେ ସେବେ ଛଡ଼ାଯାଏ। ଆଉ ଏଇଟା ହେଉଛି ବନ୍ଧ, ଏଇଟା ହେଉଛି ରାଜା ବନ୍ଧ। ଭାଇ, ଏଇଟା ରାଜା ବନ୍ଧ ନା? ଏଇଟା ଏଇ ଜାଗାଟା ନା? ଏଇଟା ହେଉଛି ରାଜା ବନ୍ଧ। ଆଉ ବେଶୀ ଲେଟ୍ କରିବାନି, ଫଟୋ ଆଉ ଟିକେ ଉଠେଇଦେଲେ ଆଉ ବେଶୀ କ'ଣ ହେବ ଫଟୋ, ଖାଲି ଫଟୋ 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 କ'ଣ ଉଠେଇବ। ଏଇଠି ଦେଖ, ତାପରେ ସାମ୍ନାକୁ ଜୁମ୍ କରୁ, ସାମ୍ନାରେ ବି ବହୁତ ଜାଗା ଅଛି ଦେଖନ୍ତୁ।
ତୁମ ଭିଡ଼ିଓ ଗୋଟେ ଚାଲି ଚାଲି ଗୋଟେ ସଂସ୍କାର ଗୋଟେ ଭିଡ଼ିଓ ହବ।
ବହୁତ ବଡ଼। ଏଇଟା ତାର ଆପଣମାନେ ଏଇପଟେ ବି ଦେଖନ୍ତୁ, ଏଇଟା ହେଉଛି ବନ୍ଧ, ଏଇଟା ହେଉଛି ରାଜା ବନ୍ଧ। ଏଇଟା ଦେଖନ୍ତୁ।
View quality.
ଏଇଟା କ୍ୱାଲିଟି ବହୁତ ସୁନ୍ଦର ଭ୍ୟୁ ଆସୁଛି, ଦେଖନ୍ତୁ ଆପଣମାନେ। ବାସ୍, ଆଉ ଲେଟ୍ କରିବେନି, ଯିବା ଯିବା ଘରକୁ ଯିବା। ଟୋକା ଛୁଆ ଏଇ ଟିକେ ଖଟିଆ ଭଳିଆ କରିଦେଇଛି ଶୋଇବା ବାପ।
ଶୋଇବା ପାଇଁ କରାଯାଇଛି ଏଟା।
ହଁ, ଏଟା ଶୋଇବା ପାଇଁ କରାହେଇଛି ମ୍ୟାନେଜର।
ଏ ଭିଡ଼ିଓ ପାଇଁ।
ମୁଁ ଏଠି ଆସିକି ଆଗରୁ ଶୋଇ ସାରିଛି।
ହଁ।
ଏକଲା।
ଆପଣମାନେ
ତାପରେ ଦେଖନ୍ତୁ ଭିଉଟା ଦେଖି ନିଅନ୍ତୁ। ଆମେ ତ ଯାଇଥିଲୁ କଳାବନ୍ଧ ଦେଖିବା ପାଇଁ, ତାପରେ ସେଇଠୁ ଆସିଲା ରାସ୍ତାର ଏମିତି ଟିକେ ପାଣି ଟିକେ ପାଇଗଲୁ, ସୁରସୁରିଆ ପାଣି ପାଇଗଲୁ ଏଇଠି ଚମରଗାଁ ପାଖରେ ତରା ଦେଇକି ଆଗରେ ଟିକେ। ଏବେ ଟିକେ ଗାଡ଼ି ଟିକେ ଧୁଆ ଚାଲିଛି। ଆଉ ଏବେ କି ଦେବେ ଧୂଆଁ ମାରୁଛି ସେଠି, ଛାଡ଼ ନା ନା, ସେଠି ଛାଡ଼ ନା, ଇଞ୍ଜିନ୍ ଛାଡ଼ ଛାଡ଼ ଛାଡ଼। ଧୂଆଁ ବାହାରୁଛି ଗାଡ଼ିର। ଥାଉ ଥାଉ ଥାଉ, ର ର, ସେଠିକି ମାର ନା, ଏଇ ମାର ନା। ତାପରେ ଏଇଠି ଧୁଆ ଚାଲିଛି ଏବେ ଟିକେ ଗାଡ଼ି। ନା। ଘଷି ଦେ ଘଷି ଦେ ଘଷି ଦେ, ଫିଲ୍ଡିଂ ସେଟ୍ ହେଇଯିବ ଦେଖିକି। ବାସ୍, ଏବେ ସଫା ହେଇଗଲା, ଏବେ ଘରକୁ ଯିବା। ହ୍ୟାଲୋ ଗାଇସ୍, ଆପଣମାନେ ତ ଏଠି ଦେଖିଲେ ଗାଡ଼ି ଧୁଆ ସରିଲା, ଏଠି ଗାଡ଼ି ଧୋଉଥିଲେ ରାସ୍ତାରେ।
ଏବେ ଖାଇବା ହେଇଗଲାଣି ନା ହେଇଛି ନା ହେଇନି?
ହେଇନି।
ହେଇନି। ଆଉ କେତେ ସମୟ? ଆଉ ଅଧଘଣ୍ଟା। ଏଟା କିସ ହେଇଛି?
ମସୁରୀ ଡାଲି।
ମସୁରୀ ଡାଲି। ଖାଇବା ହେଇନି, ଖାଇବା ଆଉ ଟିକେ ପରେ ହେଇଯିବ। ଖାଇବା ହବା ମାତ୍ରକେ ମୋତେ ଭୋକ ଲାଗିବ, ଏଟା ହେଉଛି ଲେଖା କଥା। ତାପରେ ମୁଁ ଖାଇଦେବି, ଖାଇଦେଇକି ଶୋଇଯିବି। ମ୍ୟାନେଜର ବହୁତ ଦିନ ପରେ ଆସିଛନ୍ତି। ମ୍ୟାନେଜର ତାଙ୍କ ଘରକୁ ପଳେଇବେ ଆଉ ଟିକେ ପରେ। ବାସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ସବସ୍କ୍ରାଇବ୍ କରିଦେବେ।